ପ୍ରବଳ ବର୍ଷା ପାଇଁ ବଢ଼ୁଛି ତିସ୍ତା ନଦୀ ଜଳସ୍ତର। ପୁଣି ପାହାଡ଼ିଆ ନଦୀରେ ପ୍ରଖର ସ୍ରୋତ, ସେଥିପାଇଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ନିଖୋଜଙ୍କୁ ଠାବ କରିବା ପାଇଁ ଆଜି ବି ତିସ୍ତା ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିକିମ୍ରେ ପ୍ରବଳ ବର୍ଷା ହେଉଥିବାରୁ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ପାଉଛି, ତେଣୁ ଉଦ୍ଧାର କାର୍ଯ୍ୟ ସହଜ ହେଉନାହିଁ। ସେପଟେ ଏବେ ବି ନିଖୋଜ ଅଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଇତିଶ୍ରୀ ନାୟକ ଏବଂ ତାଙ୍କର ବଡ଼ ପୁଅ ସୋହେଲ। ଇତିଶ୍ରୀଙ୍କ ସାନ ଭାଇ ଲାଟୁ ଓରଫ ଅଜିତ ନାୟକ ଏବଂ ଭାଉଜ ସୁନିତାଙ୍କର ମଧ୍ୟ ପତ୍ତା ମିଳୁନାହିଁ। ଚାରିଜଣ ଓଡ଼ିଆ ନିଖୋଜ ଥିବାବେଳେ ଇତିଶ୍ରୀଙ୍କ ସାନ ପୁଅ ଓ ପୁତୁରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ଗାଡ଼ିରେ ଯାଜପୁର ବ୍ୟାସନଗର ଅଞ୍ଚଳର କିଛି ଲୋକେ ଥିଲେ। ବ୍ୟାସନଗର ଅଞ୍ଚଳର ଚାରୋଟି ପରିବାରର 11 ଜଣ ବୁଲିବାକୁ ଯାଇଥିଲେ। ଏହି 11 ଜଣଙ୍କ ଭିତରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ 6 ଜଣ ଥିଲେ। 6 ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ବାକି ଚାରି ଜଣ ନିଖୋଜ ଅଛନ୍ତି।
ଆଜ୍ଞା, ଇତି ଅପା ଆମର ଜଣେ ବିଜେପିର କାର୍ଯ୍ୟକର୍ତ୍ତା ହେଲେ ବି, ସେ ଜଣେ ବିଜେପିର କାର୍ଯ୍ୟକର୍ତ୍ତା ହେଲେ ବି ସିଏ ମାନେ ସ୍ନେହ ମମତାଠୁ ଆରମ୍ଭ କରିକି କୋଉଥିରେ ବି କମ୍ ନୁହଁ, ଯେତେ କହିଲେ ବି କମ୍ ପଡ଼ିବ। ସିଏ ସିକିମ ବୁଲିବାକୁ ଯାଇଥିଲେ, ସେଠି ସେ କୋଉଠି ଫସି ଯାଇଛନ୍ତି। ତାଙ୍କର ଶୁଭ ମନାସିକି ଆମେ ଦୀପଟିଏ ଜାଳୁଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଇତି ଅପା ବହୁତ ଶୀଘ୍ର ତାଙ୍କ ପରିବାର ସହିତ ଫେରି ଆସନ୍ତୁ। ସିଏ ଆମ ସମସ୍ତଙ୍କର ପୁରା ପ୍ରିୟ ଥିଲେ, ଆମର ତ ନୁହଁ, ଆମ କୋରେଇବାସୀଙ୍କର। ସିଏ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁଥିରେ ସିଏ ମାନେ ଆଗଭର ହୁଅନ୍ତି। ତାଙ୍କର ଇଏକୁ ଆମେ ଭୁଲି ପାରୁନୁ, ସେଥିପାଇଁ ସେ ଆମ ପାଖରେ ନାହାନ୍ତି ଏବେ। ସେ ବାହାରକୁ ଯାଇଥିଲେ, ଆମେ ଶୁଣିଲୁ ଯେ ସେ ନିଖୋଜ ଅଛନ୍ତି। ଆଜି ପର୍ଯ୍ୟନ୍ତ ନ ଫେରିବାରୁ ଆମେ ତାଙ୍କ ପାଇଁ ଦୀପଟିଏ ଜାଳୁଛୁ, ଯେମିତିକି ସେ ବହୁତ ଶୀଘ୍ର ତାଙ୍କ ପରିବାର ସହିତ ଆସିକି ଆମ ଗହଣରେ ପହଞ୍ଚନ୍ତୁ, ଏଇ କାମନା କରିକି ଆମେ ଦୀପଟିଏ ଜାଳୁଛୁ।
ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଆମ ଇତି ଦେଇକି ବହୁତ ଜଲ୍ଦି ତାଙ୍କ ଖବର ମିଳୁ, ଆମେ ତାଙ୍କୁ ପାଇଯାଉ, ଆମ ପାଖକୁ ଫେରେଇ ଦିଅନ୍ତୁ ଭଗବାନ। ଭଗବାନଙ୍କୁ ମୁଁ ଏତିକି ବି କରୁଣା କରିଛି, ମୁଁ ଯଦି ମୋ ଜୀବନରେ କିଛି ବି ଭଗବାନ ପୁଣ୍ୟ କରିଥିବି, ସେଇ ପୁଣ୍ୟର ଇଏକୁ ମୁଁ ଇତି ଦେଇକି ଦେଇଦିଅନ୍ତୁ। କିନ୍ତୁ ମୋ ପୁଣ୍ୟ ଯେତେ ବି କରିଛି, ଭଗବାନ କେବେ ବି ଡାକିଥିବି ମନ ଆତ୍ମାରୁ, ମୁଁ ଚାହୁଁଛି ସେଇ ମୋ ଇଏଟା ଇତି ଦେଇକି ଦେଇଦିଅନ୍ତୁ। ମୋ ଜୀବନ ଆୟୁଷ ତାକୁ ବି ଦେଇକି ଭଗବାନ ଆମ କତି ତାକୁ ଫେରେଇ ଦିଅନ୍ତୁ।
ମୋ ସଡ଼ୁଙ୍କର ଝିଅ ସିଏ, ତାର ଭାଇ ଭାଉଜ ଲାଟୁ ତା ସ୍ତ୍ରୀ ଏବଂ ଶିଶିର ତା ସ୍ତ୍ରୀ ଏବଂ ତା ବଡ଼ ଭଉଣୀ ମଞ୍ଜୁ, ଛୁଆ ପିଲା ସବୁ ଯାଇଥିଲେ। ଯୋଉ ଗାଡ଼ିଟା ପାସ୍ କଲା ପରେ ଯୋଉ ପଛ ଗାଡ଼ିଟା ରହିଲା, ଇତିଶ୍ରୀ, ତାର ଦି ପୁଅ ଏବଂ ତା ଭାଇ ଭାଉଜ ଏବଂ ତା ପୁଅ ଥିଲେ। ସେଥିରୁ 2 ଜଣ ପିଲା ବର୍ତ୍ତମାନ ଉଦ୍ଧାର ହେଇକି ଚିକିତ୍ସିତ ହେଉଛନ୍ତି। ଯୋଉ 4 ଜଣ ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ମିଳିନାହିଁ। ସିଏ ଏତେ ସୁନ୍ଦର ଝିଅ ଯେ ତା ନିଜର ପାର୍ଟି ଉର୍ଦ୍ଧ୍ୱରେ ରହିକି ସେ ବିଭିନ୍ନ ଲୋକଙ୍କର ସାହାଯ୍ୟ କରେ, କାମ କରେ। ଏଠି ଏଇ ଯୋଉ ଈଶ୍ୱର ମନ୍ଦିରରେ ଆମେ କନେଇପୁରରେ ଆସିକି ସବୁ ଏକତ୍ରିତ ହେଇଛୁ ଏବଂ ଦୀପଦାନ ମହିଳାମାନେ କରୁଛନ୍ତି, ଯେ ପୁରୁଷମାନେ କରୁଛନ୍ତି, ଯୁବମାନେ କରୁଛନ୍ତି। ସିଏ ଆଶା ରଖିଛନ୍ତି ଯେ ସେମାନେ ଯେମିତି ଭଲରେ ଭଲରେ ଫେରି ଆସନ୍ତୁ।
ଇତିଶ୍ରୀଙ୍କ ପରିବାରରେ ସମସ୍ତେ ଚିନ୍ତାରେ, ଘରେ ଖିଆପିଆ ନାହିଁ, ଖବରକୁ ଅପେକ୍ଷା କରି ବସିଛନ୍ତି। ତାଙ୍କର ଶୁଭାକାଂକ୍ଷୀମାନେ ମନ୍ଦିରରେ ଦୀପ ଜାଳି ସେମାନଙ୍କ ଫେରିବା ନେଇ ପ୍ରାର୍ଥନା କରୁଛନ୍ତି। ସୂଚନା ଅନୁଯାୟୀ, ଏହି ଦୁର୍ଘଟଣା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ସିକିମ୍ରେ ପହଞ୍ଚିଛନ୍ତି। ଏଥିରେ ଅଛନ୍ତି ଦୁଇ ଜଣ ବରିଷ୍ଠ ଅଧିକାରୀ। ସେମାନେ ସିକିମ୍ ସରକାରୀ ଅଧିକାରୀମାନଙ୍କ ସହିତ ଯୋଗାଯୋଗ ରଖି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଦୁଇ ଓଡ଼ିଆ ନାବାଳକ ଏବେ ଗ୍ୟାଙ୍ଗଟକ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେଠାରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି ଓଡ଼ିଶାରୁ ଯାଇଥିବା ଏହି ଟିମ୍। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ସେ ସିକିମ୍ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଉଦ୍ଧାର କାର୍ଯ୍ୟ ଏବଂ ଆହତ ଓଡ଼ିଆଙ୍କ ଚିକିତ୍ସା ଆଦି ବିଷୟରେ ସେ କଥା ହୋଇଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଉତ୍ତର ସିକିମ୍ର ମଙ୍ଗାନ ଜିଲ୍ଲା ଚୁଙ୍ଗଥାଙ୍ଗ ମୁନସିଥାଙ୍ଗ ରାସ୍ତାରେ ତିସ୍ତା ନଦୀକୁ ଖସି ପଡ଼ିଥିଲା ପର୍ଯ୍ୟଟକଙ୍କର ଟୁରିଷ୍ଟ ଗାଡ଼ି। ପର୍ଯ୍ୟଟକମାନେ ଲାଚେନ୍ରୁ ଲାଚୁଙ୍ଗ ଯାଉଥିବା ବେଳେ ପ୍ରାୟ 1000 ଫୁଟ ତଳକୁ ଗାଡ଼ିଟି ଖସି ପଡ଼ିବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତ ଗୁରୁବାର ବିଳମ୍ବିତ ରାତିରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଖରାପ ପାଗ ଏବଂ ପାହାଡ଼ିଆ ରାସ୍ତା ଥିବାରୁ ଗାଡ଼ିଟି ନିୟନ୍ତ୍ରଣ ହରାଇ ନଦୀରେ ପଡ଼ିଯାଇଥିବା ଜଣାପଡ଼ିଛି।
ତେବେ ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ସେନା କର୍ମଚାରୀ, ଅଗ୍ନିଶମ ବାହିନୀ ଏବଂ ବିପର୍ଯ୍ୟୟ ପରିଚାଳନା ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଜଣଙ୍କର ମୃତଦେହ ମିଳିଥିବା ବେଳେ 2 ଜଣ ଉଦ୍ଧାର ହୋଇଛନ୍ତି ଏବଂ 8 ଜଣ ନିଖୋଜ ଅଛନ୍ତି। ଡ୍ରାଇଭର ଫେରାର ଅଛି ବୋଲି ପୋଲିସ କହିଛି। ତା ବିରୁଦ୍ଧରେ ବେପରୁଆ ଗାଡ଼ି ଚାଳନା ନେଇ ଏକ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ ସହ ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।